ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ଭିଡ଼ ହିଂସା ଘଟଣାକୁ ପୋଲିସ ଗୁରୁତର ସହିତ ନେଇଛି। ଦିଲ୍ଲୀରୁ ଗବେଷଣା ପାଇଁ ଆସିଥିବା ଛାତ୍ରୀ ଓ ଛାତ୍ରଙ୍କ ସହିତ ଘଟିଥିବା ବର୍ବରତା ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀ ଅନ୍ତର୍ଭୁକ୍ତ କରିବାକୁ ପୋଲିସ ଡିଜି ଘୋଷଣା କରିଛନ୍ତି ଏବଂ ଯୋଗେଶ ବାହାଦୁର ଖୁରାନିଆ ନେଇ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜିପି। ତେବେ କ୍ରାଇମବ୍ରାଞ୍ଚର ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖାର ତତ୍ତ୍ୱାବଧାନରେ ଘଟଣାର ତଦନ୍ତ କରାଯିବ। ତଦନ୍ତର ଅଗ୍ରଗତି ନେଇ ସମୀକ୍ଷା କରିବାକୁ ସିଏଡବ୍ଲ୍ୟୁ ଏଡିଜି ଏସ୍ ସାଇନିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏକ ଟିମ୍ ଗଠନ କରି ସମସ୍ତ ତଥ୍ୟ ହାସଲ କରାଯିବ ଏବଂ ଯୁବତୀ ଦିଲ୍ଲୀ ଚାଲିଯାଇଥିବାରୁ ଆବଶ୍ୟକ ପଡ଼ିଲେ ପୋଲିସ ଟିମ୍ ଦିଲ୍ଲୀ ଯାଇ ପୀଡ଼ିତାଙ୍କୁ ପଚରାଉଚରା କରିବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଆଜି ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦଙ୍କ ନିର୍ଦ୍ଦେଶକ୍ରମେ ଏକ ଟିମ୍ ଗଠନ କରାଯିବ। ଖୁବ୍ଶୀଘ୍ର ଏଡିଜି ସାଇନିଙ୍କ ନେତୃତ୍ୱରେ ପୋଲିସ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବ ଏବଂ ଏପରିକି ପୀଡ଼ିତାଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ସିଏଡବ୍ଲ୍ୟୁ ଟିମ୍ ମଧ୍ୟ ପଚରାଉଚରା କରିବା ନେଇ ନିଷ୍ପତ୍ତି ନିଆଯାଇଛି। ରାୟଗଡ଼ା ଭିଡ଼ ହିଂସା ଘଟଣାରେ ରବିବାର ଦିନ ଜଣଙ୍କୁ ପୋଲିସ ଗିରଫ କରିବା ପରେ ଗିରଫଦାରୀ ସଂଖ୍ୟା 24କୁ ବୃଦ୍ଧି ପାଇଛି। ଫେରାର ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି ଏବଂ ତିନିଟି ଭିନ୍ନ ଭିନ୍ନ ମାମଲା ରୁଜୁ ହୋଇଛି। ଯେଉଁମାନେ ଘଟଣାରେ ଭିଡ଼ିଓ ଉତ୍ତୋଳନ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏହାକୁ ଭାଇରାଲ କରିଛନ୍ତି, ସେମାନଙ୍କ ବିରୋଧରେ IT act ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ରାୟଗଡ଼ାରୁ ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହେଉଛନ୍ତି। ଅମୂଲ୍ୟ, ଦିଲ୍ଲୀ ଯିବ ତଦନ୍ତକାରୀ ଟିମ୍, ଏ ପୁରା ସଂକ୍ରାନ୍ତରେ ଅପଡେଟ୍ କ'ଣ ଆସିପାରୁଛି?
ଦେଖନ୍ତୁ ଦୀପ୍ତି, ଏଇ ଘଟଣାକୁ କେବଳ ରାୟଗଡ଼ା ନୁହଁ, ରାଜ୍ୟ ପୋଲିସ ବିଭାଗ ଏହାକୁ ଗୁରୁତ୍ୱର ସହିତ ନେଇଛି ଏବଂ ରେଡ୍ ଫ୍ଲାଗ ଘୋଷଣା ହେବା ପରେ କ୍ରାଇମବ୍ରାଞ୍ଚର ନିର୍ଦ୍ଦେଶ କ୍ରମେ ମହିଳା ଓ ଶିଶୁ କ୍ରାଇମବ୍ରାଞ୍ଚ ଯୋଉ ମହିଳା ଶିଶୁ ଅପରାଧ ନିରାକରଣ ଶାଖା ଅଛି, ତାର ତତ୍ତ୍ୱାବଧାନରେ ଗୋଟିଏ ଦଳ ଘଟଣାସ୍ଥଳକୁ ଗସ୍ତ କରିବେ ଏବଂ କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ଓ ସିଡବ୍ଲ୍ୟୁ ଏସ୍ ସାଇନି ଘଟଣାସ୍ଥଳକୁ ପରିଦର୍ଶନ କରିବେ। ସେଇଭଳି ଆଜି ଏକ ଜରୁରୀକାଳୀନ ବୈଠକ ରାୟଗଡ଼ା ଜିଲ୍ଲା ପୋଲିସ ମୁଖ୍ୟ ଚିକିତ୍ସାଳୟରେ କରାଯାଇଛି, ଯୋଉଠିକି ଆଜି ରାୟଗଡ଼ା ଏସପି ପ୍ରସାଦ ଗୋଟିଏ ଟିମ୍ ଗଠନ କରିବେ। ଏଇ ଟିମ୍ର ଗୁରୁ ଦାୟିତ୍ୱ ରହିବ କୋଉମାନେ ରହିଲେ, କିଭଳି ରହିଲେ, ହିଂସାକାଣ୍ଡରେ ଆଉ କିଏ କିଏ ସମ୍ପୃକ୍ତ ଥିଲେ, ସମ୍ପୃକ୍ତ ମହିଳାଙ୍କର ଅଶ୍ଳୀଳ ଭିଡିଓକୁ କିଏ ଭାଇରାଲ କରିଥିଲା, ଏ ସବୁ ଜିନିଷର ତନାଘନା ହବ ଏବଂ ତଲବ କରାଯିବ ଏବଂ ସାଇନି ଆସିବା ନେଇ ଅନ୍ୟ ସବୁ ସେ ଆସିଲେ କୋଉ କୋଉ ବିଷୟ ପ୍ରତି ଦୃଷ୍ଟି ଦେବେ, ସେ ସମସ୍ତ ବିଷୟ ନେଇ ଆଜି ଜରୁରୀକାଳୀନ ବୈଠକରେ ଆଲୋଚନା ହେଇଥିଲା। ଏବଂ ଆଗାମୀ ଦିନରେ ପୁଲିସ ନିଶ୍ଚିତ ଭାବରେ ଦିଲ୍ଲୀ ଯିବ, ଦିଲ୍ଲୀ ଯାଇ ପୀଡ଼ିତାଙ୍କ ସହିତ ସାକ୍ଷାତ କରିବ ଏବଂ ପୀଡ଼ିତାଙ୍କୁ ଆମେ ଯାହା ସୂଚନା ପାଇଛୁ, କିଛି ଫଟୋ ସେମାନେ ସଂଗ୍ରହ କରାଯାଇଛି ସେ ଭିଡିଓରୁ, ଭାଇରାଲ ଭିଡିଓରୁ, ଯୋଉଥିରେ କି ପୀଡ଼ିତା କାହାକୁ ଚିହ୍ନି ପାରିବେ, କିଏ କିଏ ଆକ୍ରମଣକାରୀ ଥିଲେ, କିଭଳି ଅବସ୍ଥାରେ ଘଟଣା ଘଟିଲା, ସେ ସମ୍ପୂର୍ଣ୍ଣ ତଥ୍ୟ ସେ ପୀଡ଼ିତାଙ୍କ ଠାରୁ ଗ୍ରହଣ କରିବେ।
ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ପୀଡ଼ିତାଙ୍କ ଠାରୁ ନିଆଯିବ, ଯାହା ବର୍ତ୍ତମାନ ସୂଚନା ମିଳୁଛି। ଧନ୍ୟବାଦ ଆପଣଙ୍କୁ ଅମୂଲ୍ୟ ରତ୍ନ ସାହୁ, ରାୟଗଡ଼ାରୁ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।